ଭୁବନେଶ୍ୱର ଜନଶତାବ୍ଦୀ। 130 ହେଇଯା କି କହୁଛି, କେମିତି ଲାଗୁଛି? ଆପଣ ସନସେଟ୍ର ମଜା ନିଅନ୍ତୁ। ବିରିୟାନୀ ଦେଖନ୍ତୁ, ବିରିୟାନୀ ଦେଖନ୍ତୁ, ମକା ପଡ଼ିଛି, ପନିର ପଡ଼ିଛି। କହିବା ପୁରୀରୁ ଆନନ୍ଦ ବିହାର ଏଇଟା ସବୁଠୁ ପୁରୁଣା ଟ୍ରେନ୍, ମାନେ ନିଳାଚଳ ଏକ୍ସପ୍ରେସ୍ ସବୁଠୁ ପୁରୁଣା ଟ୍ରେନ୍। ଆଉ ଇଏ ନିଳାଚଳ ଏକ୍ସପ୍ରେସ୍ ସପ୍ତାହକୁ 3 ଦିନ ମଧ୍ୟ ଚାଲେ।
ओनली रोटी कितना?
नाल दो पीस आएगा ना, नाल दो पीस रोटी।
हाँ।
पनीर करी।
दो पीस रोटी दिया।
ऐसे दो पीस रोटी, दो पीस चावल, 150 का पड़ता है आपको।
150। ଦେଖନ୍ତୁ, ବାଲେଶ୍ୱରରେ ଆରାଇଭାଲ ଆମ ନିଳାଚଳ ଏକ୍ସପ୍ରେସ୍। ଦେଖନ୍ତୁ, ନିଳାଚଳ ଏକ୍ସପ୍ରେସ୍ ଆସି ପହଞ୍ଚି ଯାଇଛି ଭଦ୍ରକ ରେଲୱେ ଷ୍ଟେସନରେ। ବାଏ ବାଏ ନିଳାଚଳ ଏକ୍ସପ୍ରେସ୍। ଗୋଟେ।
एक जगह, दो जगह?
ଗୋଟେ ଗୋଟେ।
खुदरा दियो, खुदरा दियो, चेंज दियो।
କେତେ? 20 ଟଙ୍କା।
ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ମୁଁ ଅଛି ଆଜି ଭଦ୍ରକ ରେଲୱେ ଷ୍ଟେସନରେ। ଆଜି ଟ୍ରେନ୍ ଜର୍ଣ୍ଣି ହେବ 12875 ଟ୍ରେନ୍ରେ, ଯେଉଁଟାକି ଓଡ଼ିଶାର ପୁରୀ ରେଲୱେ ଷ୍ଟେସନରୁ ଆଉ ଦିଲ୍ଲୀର ଆନନ୍ଦ ବିହାର ରେଲୱେ ଷ୍ଟେସନ ସହିତ କନେକ୍ଟ କରୁଥିବା ଟ୍ରେନ୍, ଯାହାର ନାଁ ହେଉଛି ନିଳାଚଳ ଏକ୍ସପ୍ରେସ୍। ଆଜି ଟ୍ରେନ୍ ଜର୍ଣ୍ଣି ହେଉଛି ଭଦ୍ରକରୁ ଟାଟାନଗର ପର୍ଯ୍ୟନ୍ତ। ଆମେ ଟୋଟାଲ୍ କଭର କରିବା 309 କିଲୋମିଟର, ପାଖାପାଖି 4 ଘଣ୍ଟା 39 ମିନିଟ୍ରେ। ଆଉ ଟୋଟାଲ୍ ହଲ୍ଟ ରହିଛି ପାଞ୍ଚଟା। ପ୍ରାୟତଃ ସବୁ ଭିଡ଼ିଓରେ ମୁଁ ଚେଷ୍ଟା କରେ ଆପଣଙ୍କୁ end to end train journey ଦେଖେଇବାର, କିନ୍ତୁ ଏଇ ଭିଡ଼ିଓରେ ସରି, ସେଥିପାଇଁ କହୁଛି, ଏଇ ଭିଡ଼ିଓରେ ଆମେ ଭଦ୍ରକରୁ ଟାଟାନଗର ପର୍ଯ୍ୟନ୍ତ ଟ୍ରେନ୍ ଜର୍ଣ୍ଣି କରିବା। ଯଦି ନୀଳାଚଳ ଏକ୍ସପ୍ରେସରେ ଆଉ ବେଶୀ କିଛି କହିବି, ତାହେଲେ ନିଳାଚଳ ଏକ୍ସପ୍ରେସ୍ ହେଉଛି ବହୁତ ପୁରୁଣା ଟ୍ରେନ୍। ଯଦି କହିବି, 31 ମାର୍ଚ୍ଚ 1980 ମସିହାରେ ଫାଷ୍ଟ ସର୍ଭିସ୍ ଦେଇଥିଲା। ଭାବିପାରୁଛ, ପାଖାପାଖି 43 ବର୍ଷ ହେଲା ନିଳାଚଳ ଏକ୍ସପ୍ରେସ୍ ସର୍ଭିସ୍ ଦେଉଛି। ପ୍ରଥମେ ଯେତେବେଳେ ଚାଲିଥିଲା, ଏଟା ପୁରୀରୁ ନ୍ୟୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିଥିଲା। ଏବେ ପୁରୀରୁ ଆନନ୍ଦ ବିହାର ମଝିରେ ଚାଲୁଛି। ଯଦି କହିବା ପୁରୀରୁ ଆନନ୍ଦ ବିହାର, ଏଇଟା ସବୁଠୁ ପୁରୁଣା ଟ୍ରେନ୍, ମାନେ ନିଳାଚଳ ଏକ୍ସପ୍ରେସ୍ ସବୁଠୁ ପୁରୁଣା ଟ୍ରେନ୍। ଆଉ ଇଏ ନିଳାଚଳ ଏକ୍ସପ୍ରେସ୍ ସପ୍ତାହକୁ 3 ଦିନ ମଧ୍ୟ ଚାଲେ। ରବିବାର ଚାଲେ, ମଙ୍ଗଳବାର ଚାଲେ ଆଉ ଶୁକ୍ରବାର ଚାଲେ। ଆଉ ତା ବଦଳରେ ଆଉ ଯେଉଁ 4 ଦିନ ରହିଲା, ତା ବଦଳରେ ନନ୍ଦନକାନନ ଏକ୍ସପ୍ରେସ୍ ଚାଲେ। ଆଉ ଆର ରେକ୍ ସେୟାର ମଧ୍ୟ ଅଛି ନନ୍ଦନକାନନ ଏକ୍ସପ୍ରେସ୍ ସହିତ। ହେଲା, ଦେଖନ୍ତୁ, ନିଳାଚଳ ଏକ୍ସପ୍ରେସ୍ ଆସି ପହଞ୍ଚି ଯାଇଛି ଭଦ୍ରକ ରେଲୱେ ଷ୍ଟେସନରେ। ଟ୍ରେନ୍ ଆସିବାର ଟାଇମ୍ ଥିଲା 2ଟା 40 ବୋଧେ, ଆସିଛି ଦେଖନ୍ତୁ 3ଟା 3ରେ। ପାଖାପାଖି ଯଦି କହିବା 23 ମିନିଟ୍ ଡିଲେରେ ଆସିକି ପହଞ୍ଚି ଭଦ୍ରକ ରେଲୱେ ଷ୍ଟେସନରେ ନିଳାଚଳ ଏକ୍ସପ୍ରେସ୍। ଦେଖନ୍ତୁ, ଆଜି ଟ୍ରେନ୍ ଜର୍ଣ୍ଣି ହେଉଛି ନୀଳାଚଳ ଏକ୍ସପ୍ରେସର ଥାର୍ଡ଼ ଏସିରେ, ମାନେ ଆମର କୋଚ୍ ରହିଛି B4। ଯିବା ଟ୍ରେନ୍ ଭିତରକୁ। ଏବେ ଟ୍ରେନ୍ ଭିତରକୁ ଯିବା। ଟ୍ରେନ୍ରେ ତ ସେ ଏତେ କିଛି ମେଣ୍ଟେନାନ୍ସ ଭଲ ନାହିଁ, ସଫା ସୁତୁରା ଠିକ୍ଠାକ୍ ନାହିଁ। 21 middle berth. Train ଭିତରେ ତ ବେଶୀ ଲୋକ ଅଛନ୍ତି, ମୁଁ ଆପଣଙ୍କୁ ଦେଖେଇ ପାରିଲିନି ଟ୍ରେନ୍ର ଭିତର ଇଣ୍ଟେରିୟର। ଦେଖନ୍ତୁ, ଟ୍ରେନ୍ ଛାଡ଼ିଦେଲା ସାଙ୍ଗେ ସାଙ୍ଗେ ଭଦ୍ରକ ରେଲୱେ ଷ୍ଟେସନରୁ। ଦେଖାଉଛି କେତେ ମିନିଟ୍ ଡିଲେରେ ଛାଡ଼ିଛି ଟ୍ରେନ୍ ଭଦ୍ରକରୁ। ଯା, ପାଖାପାଖି 15 ମିନିଟ୍ ଡିଲେରେ ଟ୍ରେନ୍ ଛାଡ଼ୁଛି ଭଦ୍ରକ ରେଲୱେ ଷ୍ଟେସନ। ମୁଁ ଆପଣଙ୍କୁ ପଦାକୁ ଯାଇକି ଦେଖାଉଛି ଡିପାଚର ଭଦ୍ରକରୁ। ଦେଖନ୍ତୁ, ଭଦ୍ରକରୁ ଡିପାଚର ପାଖାପାଖି 15 ମିନିଟ୍ ଡିଲେରେ ଆମ ନିଳାଚଳ ଏକ୍ସପ୍ରେସ୍। ଯଦି ନୀଳାଚଳ ଏକ୍ସପ୍ରେସର ଭଦ୍ରକରୁ ଟାଟାନଗର ଭିତରେ ଟାଇମିଂ କଥା କହିବି, ତାହେଲେ ନିଳାଚଳ ଏକ୍ସପ୍ରେସ୍ ଭଦ୍ରକରୁ ଛାଡ଼ିବ 2ଟା 45ରେ, ଟାଟାନଗରରେ ଆପଣଙ୍କୁ ପହଞ୍ଚେଇଦେବ 2ଟା 22 ପିଏମ୍ରେ। 2ଟା 45 ପିଏମ୍ରେ ଛାଡ଼ିବ ଭଦ୍ରକରୁ, ଟାଟାନଗରରେ ପହଞ୍ଚେଇଦେବ 2ଟା 22 ପିଏମ୍ରେ, ସେମ୍ ଡେ ହେଲା। ଆଜି ମୁଁ ସକାଳୁ ତ ଟିକେ ଅଧିକ ଖାଇ ଦେଇଥିଲି, ସେଥିପାଇଁ ମୁଁ ଆଉ କିଛି ଖାଇନଥିଲି। ମୁଁ ଡାଇରେକ୍ଟ ଷ୍ଟେସନକୁ ପଳେଇ ଆସିଥିଲି ବିରିୟାନୀ ନେଇକି, ମାନେ ଭେଜ୍ ବିରିୟାନୀ ନେଇକି। ଭଦ୍ରକର ହୋଟେଲ ସଙ୍ଗମ, ସଙ୍ଗମ ହୋଟେଲ ମୁଁ ବିରିୟାନୀ, ଭେଜ୍ ବିରିୟାନୀ ନେଇକି ପଳେଇ ଆସିଥିଲି। ଏବେ ଖାଇବା, ପାଖାପାଖି ଟାଇମ୍ ବାଜିଛି ଏଇଖା 3ଟା 13। ଗାଧୁଆଳ ଖାଇବା ଏବେ ଖାଇବା। ଆଉ ଦେଖାଉଛି ମୁଁ ଆପଣଙ୍କୁ ହୋଟେଲ ସଙ୍ଗମର ଭେଜ୍ ବିରିୟାନୀ କେମିତି କ'ଣ ଅଛି, ହେଲା। ଆଉ ସୋର ରେଲୱେ ଷ୍ଟେସନ ମୋତେ କଭର୍ କରିବାର ଅଛି। ମୁଁ ଚେଷ୍ଟା କରୁଛି 100ରୁ 100% କଭର୍ କରିବା ପାଇଁ ସୋର ରେଲୱେ ଷ୍ଟେସନ। ଦେଖାଉଛି ଆପଣଙ୍କୁ ଭେଜ୍ ବିରିୟାନୀ ହୋଟେଲ ସଙ୍ଗମର। ଦେଖନ୍ତୁ, ଏମିତି କିଛି ଅଛି ହୋଟେଲ ସଙ୍ଗମର packing. Hotel Sangam, pure vegetarian, no onion, no garlic, ମାନେ ପିଆଜ ରସୁଣ, ବିନା ପିଆଜ ରସୁଣର ଇଏ ଖାଇବା ସବୁ ହୋଟେଲ ସଙ୍ଗମର। ଜୋମାଟୋ ବି ଅଛି ଆଭେଲେବୁଲ୍, ସ୍ୱିଗି ବି ଅଛି। ବିରିୟାନୀ ଦେଖନ୍ତୁ, ବିରିୟାନୀ ଦେଖନ୍ତୁ, ମକା ପଡ଼ିଛି, ପନିର ପଡ଼ିଛି, କୋବି ପଡ଼ିଛି, ସବୁ ପ୍ରକାର ଜିନିଷ ପଡ଼ିଛି। ମାନେ ଭେଜ୍ ବିରିୟାନୀ ଯେହେତୁ ପୁରା ପ୍ରପର୍ ପୁରା ଭେଜ୍ ବିରିୟାନୀ। ଦେଖନ୍ତୁ, ଛୁଇଁ ସବୁ ପଡ଼ିଛି। ଏଠି ଅଛି ଦେଖନ୍ତୁ ରାଇତା। ଆଉ ଗୋଟେ କଥା, ଯଦି ଆ ସହିତ ଗୋଟେ ପ୍ଲେଟ୍ ଦେଇଥାନ୍ତେ ତାହେଲେ ଭଲ ହେଇଥାନ୍ତା। ପ୍ଲେଟ୍ଟେ ଦେଇନାହାନ୍ତି, ଏଇଥିରେ ହିଁ ମୋତେ ଖାଇବାକୁ ପଡ଼ିବ ଆଡ଼ଜଷ୍ଟ କରିକି। ଛାଡ଼, ଆପଣଙ୍କୁ ବିରିୟାନୀ ଖାଉଛି। ବିରିୟାନୀ ତ ନିହାତି ଭାବରେ ବହୁତ ଭଲ ଥିବ। ମୁଁ ଖାଇଛି ସେଇ ହୋଟେଲରୁ ବହୁତ ଥର, ସେଥିପାଇଁ ମୁଁ ଆଣିଥିଲି। ବିରିୟାନୀ ତ ବହୁତ ଭଲ ଥିବ। ଆପଣଙ୍କୁ ଖାଇସାରିକି ଚେଷ୍ଟା କରୁଛି ସୋର ରେଲୱେ ଷ୍ଟେସନ କଭର୍ କରିବା ପାଇଁ, ହେଲା। ବିରିୟାନୀର ଟେଷ୍ଟ କଥା ଯଦି କହିବି, ପୁରା ଲାଜବାବ ଥିଲା, ପୁରା ଜବରଦସ୍ତ, କିଛି କହିବାକୁ ପଡ଼ିବନି। ଯିଏ ଭଦ୍ରକରୁ ସେ ଜାଣିଥିବେ ହୋଟେଲ ସଙ୍ଗମର ବିରିୟାନୀ କେମିତି ଲାଗେ। ଆଉ ଭଦ୍ରକରେ ଆଉ କେଉଁଠି ଭେଜ୍ ବିରିୟାନୀ ଭଲ ମିଳେ, ମୋତେ ନିହାତି ଭାବରେ କମେଣ୍ଟ କରି କହିବେ, ହେଲା। ଜଲ୍ଦି ଜଲ୍ଦି ଖାଇଦେଲି, ପାଖାପାଖି 5ରୁ 7 ମିନିଟ୍ ଭିତରେ ମୁଁ ଖାଇଦେଲି, ଖାଇବା କମ୍ପ୍ଲିଟ୍ କରିଦେଲି। ଏବେ ସୋର ଷ୍ଟେସନରେ ଆମର ନୀଳାଚଳ ଏକ୍ସପ୍ରେସର ଆରାଇଭାଲ୍ ଦେଖିବି। ଦେଖନ୍ତୁ, ଆମ ଟ୍ରେନ୍ ଜର୍ଣ୍ଣିର ଫାଷ୍ଟ ହଲ୍ଟ ସୋର। ସୋରରେ ଆମ ନୀଳାଚଳ ଏକ୍ସପ୍ରେସର ଆରାଇଭାଲ୍ ହେଉଛି ପାଖାପାଖି 3ଟା 27ରେ। ଆସିବା ଟାଇମ୍ ଥିଲା 3ଟା 3। ସୋରର 2 ନମ୍ବର ପ୍ଲାଟଫର୍ମରେ ଆସିଛି ଆମ ନିଳାଚଳ ଏକ୍ସପ୍ରେସ୍। ଆମ ଟ୍ରେନ୍ ଜର୍ଣ୍ଣିର ଫାଷ୍ଟ ହଲ୍ଟ। ମାତ୍ର 28 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଛି ବାଲେଶ୍ୱର ଜିଲ୍ଲାର ସୋର ରେଲୱେ ଷ୍ଟେସନରେ। ଯଦି କହିବି ନିଳାଚଳ ଏକ୍ସପ୍ରେସରେ ଏଠି ଆସିବା ଟାଇମ୍ ଥିଲା 3ଟା 3ରେ, ଆସିଛି 3ଟା 27ରେ। ପାଖାପାଖି 24 ମିନିଟ୍ ଡିଲେରେ ଆଣିକି ପହଞ୍ଚାଇଛି ସୋର ରେଲୱେ ଷ୍ଟେସନରେ। ଷ୍ଟେସନ ବିଷୟରେ କହିବି ଯଦି, ଷ୍ଟେସନ କୋଡ଼ ହେଉଛି SOR। ଏଠି ଡେଲି 34ଟା ଟ୍ରେନ୍ ଆସିକି ରୁହେ। ଏଠି ଡେଲି 34ଟା ଟ୍ରେନ୍ ଆସିକି ରୁହେ। ଟୋଟାଲ୍ ଚାରିଟା ପ୍ଲାଟଫର୍ମ ଅଛି। ଆମ ଜୋନ୍ ଆଉ ଡିଭିଜନ ମଧ୍ୟ ଚେଞ୍ଜ ହେଇସାରିଛି। ଭଦ୍ରକ ରେଲୱେ ଷ୍ଟେସନ ପରେ ଆମେ ଆସି ସାରିଛେ ସାଉଥ୍ ଇଷ୍ଟର୍ଣ୍ଣର ଖଡ଼ଗପୁର ଡିଭିଜନରେ। ଦେଖନ୍ତୁ, ଆମ ନିଳାଚଳ ଏକ୍ସପ୍ରେସ୍ ଡିପାଚର କରୁଛି ପାଖାପାଖି 25 ମିନିଟ୍ ଡିଲେରେ ସୋରର 2 ନମ୍ବର ପ୍ଲାଟଫର୍ମରୁ। ସୋର। 130 ହେଇଯା। 27 ଗଲା, 127 କି ଯାଇଛି।
ଦେଖନ୍ତୁ, ବାଲେଶ୍ୱରରେ ଆରାଇଭାଲ୍ ଆମ ନିଳାଚଳ ଏକ୍ସପ୍ରେସ୍। ପାଖାପାଖି ଭଦ୍ରକରୁ 62 କିଲୋମିଟର କମ୍ପ୍ଲିଟ୍ କରିକି ଆମ ନିଳାଚଳ ଏକ୍ସପ୍ରେସ୍ ଆସିକି ପହଞ୍ଚିଯାଇଛି ଆମ ଟ୍ରେନ୍ ଜର୍ଣ୍ଣିର 2 ନମ୍ବର ହଲ୍ଟରେ। ମିସାଇଲ୍ ସିଟି ବାଲେଶ୍ୱରରେ ଆମ ନିଳାଚଳ ଏକ୍ସପ୍ରେସ୍ ଆସି ପହଞ୍ଚିଯାଇଛି। ବାଲେଶ୍ୱରକୁ ମିସାଇଲ୍ ସିଟି କାହିଁକି କୁହାଯାଏ, ମୋତେ କହିବାକୁ ପଡ଼ିବନି, ଆପଣମାନେ ଜାଣିଥିବ। ଆଉ ଯଦି କହିବି, ଟ୍ରେନ୍ର ଏଠି ଆସିବା ଟାଇମ୍ ଥିଲା 3ଟା 25ରେ, କିନ୍ତୁ ଆସିଛି 4ଟା 8ରେ। ପାଖାପାଖି 43 ମିନିଟ୍ ଡିଲେରେ ଆସିକି ପହଞ୍ଚି ବାଲେଶ୍ୱରର 3 ନମ୍ବର ପ୍ଲାଟଫର୍ମରେ। ଆଉ ଆମ ଟ୍ରେନ୍ ଏଠି 5 ମିନିଟ୍ ହଲ୍ଟ ଅଛି। ଆଉ ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ତାହେଲେ ରେଲୱେ ଷ୍ଟେସନର ଷ୍ଟେସନ କୋଡ଼୍ ହେଉଛି BLS। ଏଠି ଡେଲି 158ଟା ଟ୍ରେନ୍ ଆସିକି ରୁହେ। ଆଉ ଏଠୁ ଚାରିଟା ଟ୍ରେନ୍ ଡେଲି ଅରିଜିନେଟ୍ ହୁଏ, ଡେଲି ଟର୍ମିନେଟ୍ ହୁଏ। ଏଠି ଟୋଟାଲ୍ ଚାରିଟା ପ୍ଲାଟଫର୍ମ ଅଛି ବାଲେଶ୍ୱର ରେଲୱେ ଷ୍ଟେସନ। ବାଲେଶ୍ୱରରେ ତ ଆମ ନିଳାଚଳ ଏକ୍ସପ୍ରେସର 5 ମିନିଟ୍ ହଲ୍ଟ ଅଛି। ଦେଖିବା ଏବେ ବାଲେଶ୍ୱରରୁ ଡିପାଚର। ଦେଖନ୍ତୁ ବାଲେଶ୍ୱର। ବାଲେଶ୍ୱର ରେଲୱେ ଷ୍ଟେସନ ଦେଖୁଛନ୍ତି ତ? ଆଉ ହଁ, ବାଲେଶ୍ୱର ବିଷୟରେ ଯଦି କହିବି, ବାଲେଶ୍ୱରରେ ବହୁତ ସାରା ଟୁରିଷ୍ଟ ପ୍ଲେସ୍ ଅଛି, ଆପଣମାନେ ବୁଲିପାରିବେ। ମୁଁ ନିଜେ ବହୁତ ସାରା ଜାଗା ବୁଲିଛି ବାଲେଶ୍ୱରରେ। ଆପଣଙ୍କୁ କହୁଛି, ନିହାତି ଭାବରେ ଯେ ବାଲେଶ୍ୱର ବୁଲି ନାହାନ୍ତି, ଥରେ ଆସିକି ବାଲେଶ୍ୱରରେ ବୁଲନ୍ତୁ। ବହୁତ ସାରା ଟୁରିଷ୍ଟ ପ୍ଲେସ୍ ଅଛି, ଆପଣ ଆରାମସେ ବୁଲିପାରିବେ। ବାଲେଶ୍ୱରରୁ ଦେଖନ୍ତୁ, ପାଖାପାଖି 43 ମିନିଟ୍ ଡିଲେରେ ଆମ ନିଳାଚଳ ଏକ୍ସପ୍ରେସ୍ ଡିପାଚର କରୁଛି। ବାଲେଶ୍ୱର 3 ନମ୍ବରରେ ଡିପାଚର କରୁଛି। ପ୍ଲାଟଫର୍ମ ହେଲା ସେପଟେ, ମୁଁ କିନ୍ତୁ ଆପଣଙ୍କୁ ଏପଟେ ଡିପାଚର ଦେଖେଇ ଦେଉଛି। ଆଗରେ ଗୋଟେ ମାଲବାହୀ ଟ୍ରେନ୍ ଆଉଛି। ଦେଖିବା ଏପଟ ସାଇଡ଼ରେ ଡିପାଚର ବାଲେଶ୍ୱରର। ଭୁବନେଶ୍ୱର ଜନଶତାବ୍ଦୀ। ମୁଁ ନିଳାଚଳ ଏକ୍ସପ୍ରେସରେ ଚାହା ନେଇଛି। ମୁଁ ଆପଣଙ୍କୁ ପିଇକି କହୁଛି କେମିତି ଲାଗୁଛି। ଆପଣ ସନସେଟ୍ର ମଜା ନିଅନ୍ତୁ। ମୁଁ ଚାହାର ମଜା ନେଉଛି, ଆପଣ ସନସେଟ୍ର ମଜା ନିଅନ୍ତୁ। ଗୋଟେ।
ଏକ ଜାଗା, ଦो ଜାଗା।
ଗୋଟେ ଗୋଟେ।
ଖୁଚୁରା ଦିଅ, ଖୁଚୁରା ଦିଅ, ଚେଞ୍ଜ ଦିଅ।
କେତେ? 20 ଟଙ୍କା।
ଆଜ୍ଞା। ଜାଣୁଛ ରେଟ୍ ଆଉ ପଚାରୁଛ ମତେ। Thank you, okay.
20 ଟଙ୍କା ନା?
ହଁ, ପଚାର ଦେଖ, ମୁଁ କେତେ ଟଙ୍କା ବିକୁଛି ଦେଖ, ତାପରେ ମୋ ପାଖରେ ପୁଣି 10 ଟଙ୍କା ନେଲ ହେଲା।
ଦେଖନ୍ତୁ, ନେନି ଝାଲମୁଢ଼ି। ବାଲେଶ୍ୱର ସାଇଡ଼ିକି ଆସିବ ମାନେ ଝାଲମୁଢ଼ି ଖାଇବା ନିହାତି ଦରକାର। ବାଲେଶ୍ୱର, ମୟୂରଭଞ୍ଜ ଏପଟେ ହଉ, ହାୱଡ଼ା ସାଇଡ଼ରେ ହଉ, ଝାଲମୁଢ଼ି ଖାଇବା ନିହାତି ଦରକାର। ସେଥିପାଇଁ ମୁଁ ଝାଲମୁଢ଼ି ନେଇଯାଇଛି। ଏତିକି ଝାଲମୁଢ଼ିକି 20 ଟଙ୍କା ହେଲା। ଏତିକି ଝାଲମୁଢ଼ି 20 ଟଙ୍କା। ଭାଇ ଜଣେ ଲୋକାଲ ଲୋକ ଥିଲେ, ତାଙ୍କଠୁ ଆଣିନି। ଚାର ଟେଷ୍ଟ କଥା ଜାଣିଥିବ, ଟ୍ରେନରେ ଚାହା କେମିତି, ସେଇ ଖାଲି ପାଣି, ଖାଲି ଚାର ସ୍ମେଲ୍ ଭଲ ଆସୁଥିଲା, ନହେଲେ ଖାଲି ପାଣିର ସ୍ୱାଦ ପୁରା ଥିଲା, ଖାଲି ପାଣିର। ଚାର ସ୍ମେଲ୍ ଭଲ ଆସୁଥିଲା ହେଲା। ଆପଣ ଝାଲମୁଢ଼ି ଖାଉଛି, ଆପଣଙ୍କୁ ଟେଷ୍ଟ କହୁଛି। ଆଗରୁ ତ ବାଲେଶ୍ୱର ସାଇଡ଼ର ଝାଲମୁଢ଼ି ବଢ଼ିଆ ଟେଷ୍ଟ ଥିବ ଯାହା ବି ହେଲା। ଝାଲମୁଢ଼ି ଖାଇସାରୁଛି, ଆପଣଙ୍କୁ ଦେଖାଉଛି ଜଳେଶ୍ୱରରେ ଆମ ନିଳାଚଳ ଏକ୍ସପ୍ରେସର ଆରାଇଭାଲ୍।
ଜଳେଶ୍ୱର।
ट्रेन का डब्बा है।
ଜଳେଶ୍ୱର ପାଖାପାଖି 109 କିଲୋମିଟର କମ୍ପ୍ଲିଟ୍ କରିକି ଆମ ନିଳାଚଳ ଏକ୍ସପ୍ରେସ୍ ଆସି ପହଞ୍ଚି ଯାଇଛି ତାର ଆମ ଟ୍ରେନ୍ ଜର୍ଣ୍ଣିର 3 ନମ୍ବର ହଲ୍ଟରେ, ଜଳେଶ୍ୱର ରେଲୱେ ଷ୍ଟେସନରେ। ଯଦି କହିବି, ଆମ ଟ୍ରେନ୍ର ଏଠି ଆସିବା ଟାଇମ୍ ଥିଲା 4ଟା 13ରେ, କିନ୍ତୁ ଆସି ପହଞ୍ଚି 4ଟା 56ରେ। ଯଦି କହିବି ପାଖାପାଖି ଯଦି କହିବି 44 ମିନିଟ୍ କି 43 ମିନିଟ୍ ଡିଲେରେ ଆସି ପହଞ୍ଚି ଜଳେଶ୍ୱର ରେଲୱେ ଷ୍ଟେସନରେ। ମୁଁ ତ ଟାଇମ୍ ଆଉ ଦେଖିନାହିଁ ଠିକ୍ ସେ, ମୁଁ କହିଦେଲି ହେଲା। ଡିଲେରେ ଆସି ପହଞ୍ଚି। ଆଉ ଆମ ଟ୍ରେନ୍ର ଏଠି 2 ମିନିଟ୍ ହଲ୍ଟ ଅଛି ଜଳେଶ୍ୱର ରେଲୱେ ଷ୍ଟେସନରେ। ଯଦି କହିବି, ଆମ ନୀଳାଚଳ ଏକ୍ସପ୍ରେସ୍ର 2 ମିନିଟ୍ ହଲ୍ଟ ଅଛି। ଆଉ ଜଳେଶ୍ୱର ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି JER। ଏଠି ଡେଲି 44ଟା ଟ୍ରେନ୍ ଆସିକି ରୁହେ, ସରି, 41ଟା ଟ୍ରେନ୍ ଡେଲି ଆସିକି ରୁହେ। ଏଠି ଟୋଟାଲ୍ ଚାରିଟା ପ୍ଲାଟଫର୍ମ ଅଛି। ଏଠୁ ଦୁଇଟା ଟ୍ରେନ୍ ଡେଲି ଅରିଜିନେଟ୍ ହୁଏ, ଡେଲି ଟର୍ମିନେଟ୍ ହୁଏ ଜଳେଶ୍ୱର ରେଲୱେ ଷ୍ଟେସନରେ। ଏବେ ଯିବା, 2 ମିନିଟ୍ ମାତ୍ର ହଲ୍ଟ ଜଳେଶ୍ୱରରେ। ଯିବା ଏବେ ଦେଖିବା ଜଳେଶ୍ୱର ଡିପାର୍ଚର। ଜଳେଶ୍ୱର ରେଲୱେ ଷ୍ଟେସନ ଆସେ ସାଉଥ ଇଷ୍ଟର୍ଣ୍ଣ ଖଡ଼ଗପୁର ଡିଭିଜନରେ ହେଲା। ଦେଖନ୍ତୁ, ୟେଲୋ ସିଗ୍ନାଲ। ଦେଖନ୍ତୁ, ଜଳେଶ୍ୱରରୁ ଡିପାର୍ଚର। ଜଳେଶ୍ୱରର 2 ନମ୍ବର ପ୍ଲାଟଫର୍ମରୁ ଆମ ନିଳାଚଳ ଏକ୍ସପ୍ରେସ୍ ଡିପାର୍ଚର କରୁଛି, ପାଖାପାଖି ଯଦି କହିବା 47ରୁ 48 ମିନିଟ୍ ଡିଲେରେ। କରମଣ୍ଡଳ। ହିଞ୍ଜିଳି। ପାଖାପାଖି ଭଦ୍ରକରୁ 174 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସି ପହଞ୍ଚି ଯାଇଛି ଆମ ଟ୍ରେନ୍ ଜର୍ଣ୍ଣିର 4 ନମ୍ବର ହଲ୍ଟରେ, ହିଞ୍ଜିଳି ରେଲୱେ ଷ୍ଟେସନରେ। ପାଖାପାଖି ଯଦି କହିବି 40 ମିନିଟ୍ ଡିଲେରେ ଆଣିକି ପହଞ୍ଚେଇ ଦେଇଛି ହିଞ୍ଜିଳି ରେଲୱେ ଷ୍ଟେସନରେ। ଆଉ ଆମ ଟ୍ରେନ୍ର ତ ଏଠି 10 ମିନିଟ୍ ହଲ୍ଟ ଅଛି। ଆଉ ନିଳାଚଳ ଏକ୍ସପ୍ରେସ୍ ଆଇଛି ହିଞ୍ଜିଳିର 1 ନମ୍ବର ପ୍ଲାଟଫର୍ମରେ। ଏଠି ଟୋଟାଲ୍ ଦୁଇଟା ପ୍ଲାଟଫର୍ମ ଅଛି ହିଞ୍ଜିଳି ରେଲୱେ ଷ୍ଟେସନରେ। ଏଠି ଡେଲି 50ଟା ଟ୍ରେନ୍ ଡେଲି ଆସିକି ରୁହେ ହିଞ୍ଜିଳି ରେଲୱେ ଷ୍ଟେସନରେ। ଆଉ ଆମ ନୀଳାଚଳ ଏକ୍ସପ୍ରେସ୍ର ତ ଏଠି 10 ମିନିଟ୍ ହଲ୍ଟ ଅଛି। ଆଉ ତା ଛଡ଼ା ଯଦି କହିବି, ଭୁବନେଶ୍ୱର ପଟରୁ ଯେଉଁ ଆସେ ଦିଲ୍ଲୀ ଲାଇନ୍ କି ଯାଏ ଟ୍ରେନ୍, ଖଡ଼ଗପୁର ଯାଏ ନାହିଁ। ଖଡ଼ଗପୁର ଏଇଠୁ ମାତ୍ର 3 କିଲୋମିଟର, ଏଇ ହିଞ୍ଜିଳି କତରୁ କଟିକି ପଳାଏ ଦିଲ୍ଲୀ ଲାଇନ୍ରେ ହେଲା। ଦିଲ୍ଲୀ ଲାଇନ୍ରେ ମାନେ ଘାଟଶିଲା ଲାଇନ୍ରେ ଆମ ଟ୍ରେନ୍ ଯିବ ହେଲା, ଯାଏ ନାହିଁ। ଖଡ଼ଗପୁର ମାତ୍ର ଏଇଠୁ 3 କିଲୋମିଟର ଅଛି। ଆପଣମାନେ ଯଦି ଖଡ଼ଗପୁର ଯିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ଓହ୍ଲେଇ ପଡ଼ିବେ ହିଞ୍ଜିଳି ରେଲୱେ ଷ୍ଟେସନରେ। ଆଉ ଆପଣ ଯଦି ହାୱଡ଼ା ବି ଯିବାକୁ ଚାହୁଁଛନ୍ତି, ତାହେଲେ ଏଇ ହିଞ୍ଜିଳି ରେଲୱେ ଷ୍ଟେସନରେ ଓହ୍ଲେଇ ପଡ଼ିବେ ହେଲା। ଆପଣଙ୍କୁ ଏଇ ହିଞ୍ଜିଳି ରେଲୱେ ଷ୍ଟେସନର ଡିଟେଲ୍ ବତେଇଦେନି। ଏବେ ଯିବା ଦେଖିବା ହିଞ୍ଜିଳିରୁ ଡିପାର୍ଚର। ଦେଖନ୍ତୁ, ହିଞ୍ଜିଳି ରେଲୱେ ଷ୍ଟେସନରେ ଆମ ନୀଳାଚଳ ଏକ୍ସପ୍ରେସରେ ୱାଟର ଫିଲିଂ ହେଲା। ଦେଖନ୍ତୁ, ହିଞ୍ଜିଳିରୁ ଡିପାର୍ଚର ପାଖାପାଖି 50 ମିନିଟ୍ ହେଲେ ଭାଇ। ଭାଇ ସାର୍, ପାଖାପାଖି 50 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାର୍ଚର କରୁଛି ହିଞ୍ଜିଳି ରେଲୱେ ଷ୍ଟେସନ। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବା ଭୁଲି ଯାଇଛି। ଆମ ଟ୍ରେନ୍ ଥିଲା ଓଡ଼ିଶାରେ, ଏବେ ଆସିଯାଇଛି ୱେଷ୍ଟବେଙ୍ଗଲକୁ। ଆଉ ରେଲୱେ ହିସାବରେ ଆମ ଟ୍ରେନ୍ ଏବେ ଅଛି ସାଉଥ ଇଷ୍ଟର୍ଣ୍ଣର ଖଡ଼ଗପୁର ଡିଭିଜନରେ ହେଲା। ଦେଖନ୍ତୁ, ହିଞ୍ଜିଳିରୁ ଡିପାର୍ଚର 50 ମିନିଟ୍ ଡିଲେରେ। ବାহ, ସଜେଇଛନ୍ତି ଖାଲି ଟିକେ ଭାଇ ଦେଖ। ଓହ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ସବୁ। ଦେଖନ୍ତୁ କେମିତି ସଜା ହେଇଛି, କେତେ ସୁନ୍ଦର ଲାଗୁଛି ନା?
ये रोटी का?
रोटी चावल मिक्स रहेगा।
रोटी चावल।
हाँ, हाफ रोटी रहेगा, हाफ चावल रहेगा।
रोटी।
खाना कब तक आएगा?
रोटी
8 बजे हो जाएगा। टाटा नगर से बाद आएगा।
टाटा से पहले भी आ सकता है।
टाटा नगर में हम उतर जाएंगे।
सिंगल सिंगल भैया।
टाटा नगर पे उतर।
रोटी कितना दे?
ओनली रोटी कितना पैसा?
रोटी आने पर दो पीस रोटी रहेगा आपको, चावल रहेगा। चावल नहीं लेने पर नाल को चपा, नाल को पराठा रहेगा, रंडू करी रहेगा, एक पनीर करी, एक नॉर्मल करी, पप्पू रहेगा।
कितना?
పన్నీర్ కర్రీ దొరకదు.
150।
150।
ఏదైనా 150.
हाँ, तो वही सबका एक चपाती।
ओनली रोटी कितना पैसा?
नाल को पीस ना, नाल को पीस रोटी, पनीर करी।
కర్రీ
दो पीस रोटी दिया।
ऐसे दो पीस रोटी, दो पीस चावल, 150 का पड़ता है आपको।
150।
हाँ।
రెండు ప్లేట్లు ఇచ్చి మన సరిపోతాయి సార్.
ଯେମିତିକି ମୁଁ ଆପଣଙ୍କୁ ଦେଖେଇଲି, ଏଇ ନିଳାଚଳ ଏକ୍ସପ୍ରେସରେ ଭେଜ୍ ମିଲ୍ କହୁଛନ୍ତି, ପନିର ରହିବ, ଚାରିଟା ରୁଟି ରହିବ, ଆଉ ଡାଲି ରହିବ, ଭାତ ରହିବ। ଟୋଟାଲ୍ 150 ଟଙ୍କା ହେଲା। ମୁଁ ଆପଣଙ୍କୁ ଯେମିତିକି ଶୁଣେଇଲି, ଟୋଟାଲ୍ 150 ଟଙ୍କା। ମୁଁ ତ ଟାଟାନଗରରେ ଓହ୍ଲେଇ ପଡ଼ିବି, ସେ କହିଲେ ଟାଟାନଗର ପରେ ଆସିବ ଖାଇବା। ଯଦି ମୁଁ ଟାଟାନଗର ପରେ ପର୍ଯ୍ୟନ୍ତ ଟ୍ରେନ୍ ଜର୍ଣ୍ଣି କରିଥାନ୍ତି, ମାନେ end to end train journey କରିଥାନ୍ତି, ନିହାତି ଭାବରେ ଆପଣଙ୍କୁ 80 ଟଙ୍କିଆ ଷ୍ଟାଣ୍ଡାର୍ଡ଼ ମିଲ୍ ଆପଣଙ୍କୁ ଦେଖେଇଥାନ୍ତି ଏଇ ନିଳାଚଳ ଏକ୍ସପ୍ରେସରେ। ଛାଡ଼, ଆଉ କେବେ ନିହାତି ଭାବରେ ଏଇ ନିଳାଚଳ ଏକ୍ସପ୍ରେସରେ ଫୁଲ୍ ଟ୍ରେନ୍ ଜର୍ଣ୍ଣି ମୁଁ ଆପଣଙ୍କୁ କରିବି, ଏଇଟା ନିହାତି ଭାବରେ ମୁଁ ଆପଣଙ୍କୁ କହିଦେଲି ହେଲା। ଟ୍ରେନ୍ର ଇଣ୍ଟେରିୟର ମୁଁ ଯେତେବେଳେ ପ୍ରଥମରୁ ଆସିଥିଲି ଦେଖେଇ ନଥିଲି, ଏବେ ଦେଖିନିଅନ୍ତୁ। ଗୋଟେ ମିରର, ଥାର୍ଡ଼ ଏସିର ଗୋଟେ ମିରର ଦେଖନ୍ତୁ। ଏଠି ଅଛି ଖାଇବା ଟ୍ରେ, କର୍ଟନ୍ସ, ମିରର ଠିକ୍ଠାକ୍ କ୍ଲିନ୍ ଅଛି, ଚଳିବ। ରାତି ହେଲାଣି ତ ଦେଖା ହେଉନାହିଁ କିଛି। ହଉ, ଏଠି ଦେଖନ୍ତୁ ଚାର୍ଜିଂ ସକେଟ୍ ଅଛି, ଦୁଇ ଦୁଇଟା, ଚାରିଟା, ଛଅ ଜଣ ଲୋକଙ୍କୁ ହେଲା। ଏମିତି କିଛି ଅଛି। ଟ୍ରେନ୍ ସଫାସୁତୁରା ଠିକ୍ ଅଛି। ମୁଁ ଯେତେବେଳେ ପ୍ରଥମେ ଟ୍ରେନ୍ ଭିତରକୁ ପଶିଲି, ଟ୍ରେନ୍ ପ୍ରଥମରୁ ଯେଉଁ ଦୁଆର ମୁହଁରେ ଠିକ୍ଠାକ୍ ସଫାସୁତୁରା ନଥିଲା, ସେଥିପାଇଁ ମୁଁ ଭାବିନି ଭିତରେ ବି ଠିକ୍ଠାକ୍ ନଥିବ। କିନ୍ତୁ ଭିତରକୁ ଆସିଲା ପରେ ଠିକ୍ଠାକ୍ ସଫାସୁତୁରା ଅଛି। ନିଳାଚଳ ଏକ୍ସପ୍ରେସର ଥାର୍ଡ଼ ଏସି ହେଲା। ମୁଁ ଆପଣଙ୍କୁ ଯେଉଁ କହିଥିଲି, ଉପରେ ଦୁଇଟା ଚାର୍ଜିଂ ସକେଟ୍, ଏପଟେ ଦୁଇଟା, ଏପଟେ ଦୁଇଟା, ମାନେ ଚାରିଟା ଚାର୍ଜିଂ ସକେଟ୍ ଅଛି। ନୁହେଁ, ଚାରିଟା ନୁହେଁ, ଏପଟେ ଦେଖନ୍ତୁ, ତଳେ ଗୋଟେ, ଏପଟରେ ଗୋଟେ, ସେପଟରେ ଗୋଟେ। କିନ୍ତୁ ଗଜାମୁଗ ଚଟପଟି ରଖିଲି ଦେଖନ୍ତୁ, ଏତିକି 20 ଟଙ୍କା। ପ୍ରଥମେ ଖାଇନି 3:30 ବେଳେ, 3ଟା 3:30 ପାଖାପାଖିରେ ବିରିୟାନୀ ଖାଇଲି, ତାପରେ ଚା ପିଇଲି, ତାପରେ ଝାଲମୁଢ଼ି ଖାଇଲି, ତାପରେ ଏବେ ପାଖାପାଖି ଏବେ 6:30 ହେଇଛି, ଗଜାମୁଗ ପୁଣି ଖିଆ ହେଉଛି। ଖାଇବା ନନଷ୍ଟପ୍ ଚାଲିଛି ଆଜିର ଟ୍ରେନ୍ ଜର୍ଣ୍ଣିରେ, ଖାଲି ଖାଇବା ହିଁ ଖାଇବା ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। କଥା କହିବି, ଟ୍ରେନରେ ସବୁଠୁ ବଢ଼ିଆ ଜିନିଷ ମୋତେ ଏଇଟା ଲାଗେ, ଜବରଦସ୍ତ ଲାଗୁଛି। ସେଥିପାଇଁ ମୁଁ ପ୍ରାୟ ଟାଇମ୍ରେ ଯେତେବେଳେ ଟ୍ରେନରେ ଏଇଆକୁ ମିଳେ ଖାଏ ହିଁ ଖାଏ, ଯେତେ ଫୁଲ୍ ଥିଲେ ବି ମୁଁ ଖାଏ। ହାଉଡ଼ା super fast. ଦେଖନ୍ତୁ, ନିଳାଚଳ ଏକ୍ସପ୍ରେସରେ ନେଲି ଏଇ ପାଣି ବୋଟଲଟା, ରେଲ ନୀର ନେଲେ 20 ଟଙ୍କା। ଘାଟଶିଲା। ଭଦ୍ରକରୁ 273 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସି ପହଞ୍ଚି ଯାଇଛି ତାର 5 ନମ୍ବର ହଲ୍ଟରେ, ଝାଡ଼ଖଣ୍ଡର ଘାଟଶିଲା ରେଲୱେ ଷ୍ଟେସନ। ଯଦି କହିବି, ଆମ ନୀଳାଚଳ ଏକ୍ସପ୍ରେସର ଏଠି ଆସିବା ଟାଇମ୍ ଥିଲା 6ଟା 30ରେ, ଆସିଛି 7ଟା 28ରେ, ପାଖାପାଖି 58 ମିନିଟ୍ ଡିଲେରେ ଆସିକି ପହଞ୍ଚି ଘାଟଶିଲା ରେଲୱେ ଷ୍ଟେସନରେ। ଯଦି କହିବି ରେଲୱେ ଷ୍ଟେସନ ବିଷୟରେ, ଷ୍ଟେସନ କୋଡ଼ ହେଉଛି GTS। ଏଠି ଡେଲି 34ଟା ଟ୍ରେନ୍ ଆସିକି ରୁହେ। ଏଠୁ ଗୋଟେ ଟ୍ରେନ୍ ଡେଲି ଅରିଜିନେଟ୍ ହୁଏ ଆଉ ମଧ୍ୟ ଟର୍ମିନେଟ୍ ମଧ୍ୟ ହୁଏ ହେଲା। ଏବେ ଯିବା, ଦେଖିବା ଘାଟଶିଲାରୁ ଡିପାଚର। ଦେଖନ୍ତୁ, ହର୍ନ ହେଇଯାଇଛି, ସିଗ୍ନାଲ ବି ହେଇଯାଇଛି। ଦେଖିବା ଏବେ ଘାଟଶିଲାରୁ ଡିପାଚର। ବାକି 58 ମିନିଟ୍ ଡିଲେରେ ଆମ ଟ୍ରେନ୍ ଛାଡ଼ୁଛି ଘାଟଶିଲାରୁ।
ଷ୍ଟେସନରୁ। ଏବେ ଦେଖିବା ନିଳାଚଳ ଏକ୍ସପ୍ରେସର ଥାର୍ଡ ଏସିର ୱାସରୁମ୍। ୱାସରୁମ୍ ଦେଖିବା ପୂର୍ବରୁ ପଦାରେ ଦେଖି ନିଅନ୍ତୁ କେମିତି କ'ଣ ଅବସ୍ଥା ଅଛି ନିଳାଚଳ ଏକ୍ସପ୍ରେସ୍। ଦେଖନ୍ତୁ ମିରର, ମିରର କ୍ଲିନ୍ ନାହିଁ ଠିକ୍ଠାକ୍ ଯଦି କହିବେ ହେଲା। ଆଉ ବେସିନ୍ ଠିକ୍ଠାକ୍ କ୍ଲିନ୍ ଅଛି, ପାଣି ଠିକ୍ଠାକ୍ ଆସୁଛି। ଆଉ ଡଷ୍ଟବିନ୍ ସେଟା ଭାଙ୍ଗି ଯାଇଛି ଆଉ ପୁରା ଅଳିଆ ହେଇଛି। ଦେଖନ୍ତୁ ଉପରଟା କେମିତି ଅଳିଆ ହେଇ ପଡ଼ିଛି। ଏପଟ ଡଷ୍ଟବିନ୍ ବନ୍ଦ ଅଛି। ଦେଖନ୍ତୁ ତଳେ କେମିତି ଅଳିଆ ହେଇଛି ହେଲା, କ୍ଲିନ୍ ନାହିଁ ଠିକ୍ଠାକ୍। ଆପଣଙ୍କୁ ଦେଖାଉଛି, ଏପଟରେ ଦେଖନ୍ତୁ, ଏଇ ଦେଖନ୍ତୁ ଅଳିଆ ହେଇକି କେମିତି ପଡ଼ିଛି। ପଦାରେ ଦେଖେଇଲି, ଏବେ ଦେଖନ୍ତୁ ଭିତରେ, ୱାସରୁମ୍ ଭିତରେ କେମିତି ଅଛି। ମିରର ଦେଖନ୍ତୁ, ଠିକ୍ଠାକ୍ ଅଛି, ଚଳିବ। ଆଉ ଏଠି ତଳେ ଦେଖିବେ, ଠିକ୍ଠାକ୍ ପାଣି ଆସୁଛି ଆଉ ବେସିନ୍ ବି ଠିକ୍ଠାକ୍ କ୍ଲିନ୍ ଅଛି। ଏଠି ଲିକ୍ୱିଡ଼ ସବୁ ଠିକ୍ଠାକ୍ ଅଛି। ଆଉ ଦେଖି ନିଅନ୍ତୁ ତଳେ, ଦେଖି ନିଅନ୍ତୁ ତଳେ ଅବସ୍ଥା ନାହିଁ। ଥାର୍ଡ ଏସି ରକମ ଲାଗୁନି, ସ୍ଲିପର ରକମ ଲାଗୁଛି। ଦେଖନ୍ତୁ, କୋଚ୍ ଭିତରେ ତ ଚଳିବ, କିନ୍ତୁ ବାହାରେ ଅବସ୍ଥା ଠିକ୍ଠାକ୍ ନାହିଁ। ଆଉ ୱାସରୁମ୍ ବି ଅବସ୍ଥା ଦେଖିଲେ କେମିତି ଅଛି ହେଲା। ଥାର୍ଡ ଏସି ସ୍ଲିପର ହେଇଥିଲେ ଚଳିଥାନ୍ତା, ଥାର୍ଡ ଏସିର ଏମିତି ଅବସ୍ଥା। ଚାଲ। ଟାଟାନଗରରେ ଭୟଙ୍କର ଭିଡ଼ ହବ ଏ ଟ୍ରେନରେ। ନୀଳାଚଳ ଏକ୍ସପ୍ରେସରେ ଟାଟାନଗରରେ ଭୟଙ୍କର ଭିଡ଼ ହବ। 9 କିଲୋମିଟର କମ୍ପ୍ଲିଟ୍ କରିକି ଭଦ୍ରକରୁ ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଛି ଟାଟାନଗର ଜଙ୍କସନ୍ ରେଲୱେ ଷ୍ଟେସନରେ। ଷ୍ଟିଲ୍ ସିଟିରେ ଆପଣମାନଙ୍କୁ ସ୍ୱାଗତ। ମାନେ ଷ୍ଟିଲ୍ ସିଟିରେ ଆମେ ପହଞ୍ଚି ସାରିଛେ ଟାଟାନଗରରେ। ଯଦି କହିବେ, ଆମ ଟ୍ରେନ୍ ଏଠି ପହଞ୍ଚିବାର ଟାଇମ୍ ଥିଲା 7ଟା 20ରେ, ସରି, 7ଟା 22ରେ, କିନ୍ତୁ ଆସିକି ପହଞ୍ଚିଛି 8ଟା 18ରେ। ପାଖାପାଖି ଯଦି କହିବି 56 ମିନିଟ୍ ଡିଲେରେ ଆଣିକି ପହଞ୍ଚେଇ ଦେଇଛି ଟାଟାନଗର ରେଲୱେ ଷ୍ଟେସନରେ। ଯଦି କହିବି, ଏଇ ଛୋଟ ଟ୍ରେନ୍ ଜର୍ଣ୍ଣିଟା ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ଆଉ ନୀଳାଚଳ ଏକ୍ସପ୍ରେସରେ ଯେଉଁମାନେ ଟ୍ରେନ୍ ଜର୍ଣ୍ଣି କରିଛନ୍ତି, ନିହାତି ଭାବରେ ମୋତେ କମେଣ୍ଟ କରି ଜଣାଇବେ। ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଜୟ ଜଗନ୍ନାଥ। ଦେଖନ୍ତୁ, ଆମ ନିଳାଚଳ ଏକ୍ସପ୍ରେସ୍ ଛାଡ଼ି ସାରିଛି ଟାଟାନଗର ରେଲୱେ ଷ୍ଟେସନରୁ। Bye bye ନିଳାଚଳ ଏକ୍ସପ୍ରେସ୍।